ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଚ୍ଚସ୍ତରୀୟ ବୈଠକ। ପଶ୍ଚିମ ଏସିଆର ଯୁଦ୍ଧ ପାଇଁ ଦେଶ ତଥା ରାଜ୍ୟରେ ସୃଷ୍ଟି ହୋଇଥିବା ବିଭିନ୍ନ ଦ୍ରବ୍ୟର କୃତ୍ରିମ ଅଭାବଜନିତ ସମସ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ, ଗ୍ୟାସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ଅଛି। ରନ୍ଧନ ଗ୍ୟାସ୍ର କୃତ୍ରିମ ଅଭାବ ସୃଷ୍ଟି କରି ଯେପରି ଅତ୍ୟାବଶ୍ୟକ ଦ୍ରବ୍ୟଗୁଡ଼ିକର କଳାବଜାରୀ ନ ହୁଏ, ସେଥିପ୍ରତି ସଜାଗ ରହିବା ସହିତ ରାଜ୍ୟବ୍ୟାପୀ ଚଢ଼ାଉ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରବି ଋତୁ ଚାଷ ପାଇଁ ଯଥେଷ୍ଟ ସାର ମହଜୁଦ ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏ ସମସ୍ୟା ବିଷୟରେ ରାଜ୍ୟବାସୀ ଯେପରି ଆଶଙ୍କିତ ନ ହୁଅନ୍ତି, ସେଥିପ୍ରତି ସରକାରୀ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଯୁଦ୍ଧ ସ୍ଥିତିକୁ ନେଇ ସାରା ବିଶ୍ୱ ହଇଚଇ ଦେଖିବାକୁ ମିଳୁଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଭିସି ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୁଦ୍ଧ ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ପଶ୍ଚିମ ଏସିଆର ଯୁଦ୍ଧ ପାଇଁ ବା ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ ଦେଶ ତଥା ରାଜ୍ୟରେ ଯେଉଁଭଳି ସୃଷ୍ଟି ହେଉଛି, ବିଭିନ୍ନ ଦ୍ରବ୍ୟର କୃତ୍ରିମ ଅଭାବଜନିତ ସମସ୍ୟା ସୃଷ୍ଟି ହେଉଛି, ତାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେବେ ଏବଂ କ'ଣ କ'ଣ ନେଇଛନ୍ତି ତା ବିଷୟରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି ଏବଂ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ ବା ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଏଲପିଜି ସବୁଗୁଡ଼ିକ ମହଜୁଦ ରହିଛି ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ରନ୍ଧନ ଗ୍ୟାସ୍ର କୃତ୍ରିମ ଅଭାବ ସୃଷ୍ଟି କରି ଯେଉଁଭଳି ଭାବରେ ବର୍ତ୍ତମାନ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ଗ୍ୟାସ୍ ଅଭାବ ଦେଖିବାକୁ ମିଳୁଛି ବା ଅଭିଯୋଗ ଆସୁଛି ଏବଂ ଗ୍ୟାସ୍ ପାଇଁ ଲୋକମାନେ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗ୍ୟାସ୍ର କୃତ୍ରିମ ଅଭାବ ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଭଳି ଅତ୍ୟାବଶ୍ୟକ ଦ୍ରବ୍ୟଗୁଡ଼ିକର କଳାବଜାରୀ ନ ହୁଏ, ଅର୍ଥ ଗ୍ୟାସ୍ ଦର ବଢ଼ିବା କାରଣରୁ ଏବଂ ହୋଟେଲଠୁ ଆରମ୍ଭ କରି ଭିନ୍ନ ଭିନ୍ନ କ୍ଷେତ୍ରରେ ମଧ୍ୟ ଗୋଟେ ଅଭାବ ସୃଷ୍ଟି କରାଯାଉଛି ଏବଂ ତାର କଳାବଜାରୀ ନ ହୁଏ ସେଥିପ୍ରତି ମଧ୍ୟ ସଜାଗ ରହିବା ସହିତ ରାଜ୍ୟବ୍ୟାପୀ ଚଢ଼ଉ କରାଯିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅସାଧୁ ବ୍ୟବସାୟୀଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଏହା ନୁହେଁ, ରବି ଋତୁ ଯେହେତୁ ଚାଷ ଆଗକୁ ରହିଛି ଏବଂ ରବି ଋତୁ ଚାଷ ପାଇଁ ମଧ୍ୟ ଯଥେଷ୍ଟ ସାର ମହଜୁଦ ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅଜେଶ, ଯେଉଁଭଳି ଭାବରେ ଯୁଦ୍ଧ ସ୍ଥିତିକୁ ନେଇ ସାରା ବିଶ୍ୱ ଦୋହଲୁଥିବା ବେଳେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀଙ୍କ ସହିତ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବୈଠକ କରିଛନ୍ତି, କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି?
ନିଶ୍ଚୟ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି, କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସ୍ଥିତି ବାବଦରେ ମଧ୍ୟ ବୁଝିଛନ୍ତି। ସବୁ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ନଗର ଉନ୍ନୟନ ବିଭାଗ, ଯୋଗାଣ ବିଭାଗ, କୃଷି ବିଭାଗ, ସୂଚନା ଲୋକସମ୍ପର୍କ ବିଭାଗ, ଗୃହ ବିଭାଗ, ଏଭଳି ଦେଖିବେ ବିଭାଗର ଅଧିକାରୀମାନଙ୍କ ସହିତ ମଧ୍ୟ ସିଧାସଳଖ କଥା ମଧ୍ୟ ହୋଇଛନ୍ତି। ମୁଖ୍ୟତଃ ଏଥିରେ ଦୁଇ ତିନିଟି ଦିଗ ପ୍ରତି ଧ୍ୟାନ ଦିଆଯାଇଛି ଯେ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ହୋର୍ଡିଂ କରିକି ରଖୁଛନ୍ତି କିଛି ଲୋକ, ଏଇ ଯୋଉ ମୁନାଫାଖୋର ଲୋକ ଯୋଉମାନେ ଏଇ ପରିସ୍ଥିତିର ଫାଇଦା ଉଠେଇବା ପାଇଁ ହୋର୍ଡିଂ କରିକି ରଖୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ ଜାରି ରହିଛି। ହୁଏତ ସେ କଥା ମଧ୍ୟ ବିଭାଗର ନଜରକୁ ଆସିଛି, କାରଣ ବିଭିନ୍ନ ସ୍ଥାନରେ ଗ୍ୟାସ ମଧ୍ୟ ହୋର୍ଡିଂ କରିକି ରଖୁଛନ୍ତି, କୋଉଠି 100 କୋଉଠି 150 ସିଲିଣ୍ଡର ମଧ୍ୟ ଜବତ ହେଲାଣି। ଏ ସବୁ ସ୍ଥିତିର ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଆଉ ଏଠି ନିର୍ଦ୍ଦେଶ ଦେଇଛନ୍ତି କି ଆବଶ୍ୟକ ପରିମାଣରେ ମହଜୁଦ ରହିଛି, ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି, କିନ୍ତୁ କିଛି ମୁନାଫାଖୋର ଲୋକ, ଅସାଧୁ ବ୍ୟବସାୟୀ ହୋର୍ଡିଂ କରି ରଖୁଥିବା ମଧ୍ୟ ନଜର ଆସିଛି। ତେଣୁ ତାଙ୍କ ଉପରେ ସିଧାସଳଖ ଆକ୍ସନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଭଳି କିଛି ଆସୁଛି ତୁରନ୍ତ ମଧ୍ୟ ତାପରେ ଆକ୍ସନ ହଉ, ଯେଭଳି କି ଗୋଟେ କୃତ୍ରିମ ଅଭାବ ଯେଭଳି ସୃଷ୍ଟି ନ ହବ, ସେ ସମସ୍ୟା ସୃଷ୍ଟି ନ ହବ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେହେତୁ ଆପଣ ଦେଖିବେ ରବି ଋତୁ ଚାଷ ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଲାଣି, ତେଣୁ ଏଇ ସମୟରେ କିଭଳି ସାର ଯୋଗାଣ କିଭଳି ପର୍ଯ୍ୟାପ୍ତ ରହିବ, କିଭଳି ସାର ମଧ୍ୟ ଚାଷୀମାନେ ପାଇବେ, ସେ ସଂକ୍ରାନ୍ତରେ ମଧ୍ୟ ସାର ମହଜୁଦ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଇଭଳି ଅନ୍ୟପଟେ ଦେଖିବେ ଯୋଉ ପେଟ୍ରୋଲିୟମ ଜାତୀୟ ସାମଗ୍ରୀ, ବିଶେଷ ରନ୍ଧନ ଗ୍ୟାସ କଥା କୁହନ୍ତୁ, ଏଇଗୁଡ଼ିକ କିଭଳି କଳାବଜାରୀ ନ ହବ, ଲୋକମାନେ ୟାକୁ ବିନା ବାଧାରେ ପାଇବେ, ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି କୌଣସି ଯଦି ବ୍ୟକ୍ତି ଏଟାକୁ ଅସାଧୁ ଉପାୟରେ ୟାକୁ ହୋର୍ଡିଂ କରିକି ରଖୁଛି କିମ୍ବା କୃତ୍ରିମ ଅଭାବ ସୃଷ୍ଟି କରୁଛି, ତା ଉପରେ ମଧ୍ୟ ତୁରନ୍ତ ଆକ୍ସନ ନେବାକୁ ଏଇଭଳି କିଛି ନିର୍ଦ୍ଦେଶ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଲୋଚନା କରିଥିଲେ ଅଧିକାରୀମାନଙ୍କ ସହିତ, ବର୍ତ୍ତମାନ ସ୍ଥିତି କଣ ରହିଛି ସେ ବାବଦରେ ପଚାରି ବୁଝିଥିଲେ। କାରଣ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ଥିତି ବାବଦରେ ଅବଗତ ହେଇଛନ୍ତି ଏବଂ ଆଉ କିଛି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ହୁଏତ ବିଭିନ୍ନ ସ୍ଥାନରୁ ଏବେ ଦେଖିବାକୁ ମିଳୁଛି, ଚିତ୍ର ଆସୁଛି, ରନ୍ଧନ ଗ୍ୟାସ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁନି, ଲୋକମାନେ ଲମ୍ବା ଲାଇନ ଲଗାଉଛନ୍ତି। ଅନେକ ସ୍ଥାନରେ ମଧ୍ୟ ଚଢାଉ କରାଯାଉଛି, କାରଣ ବେଆଇନ ହୋର୍ଡିଂ କରି ରଖିଥିବା ମଧ୍ୟ ଯୋଗାଣ ବିଭାଗ ନଜରକୁ ଆସୁଛି। ଏ ସବୁ ଭିତରେ ଯୋଗାଣ ବିଭାଗ ମଧ୍ୟ ପ୍ରତିଦିନ ଏନଫୋର୍ସମେଣ୍ଟ ମଧ୍ୟ ଜାରି ରଖିଛି। ତା ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଛନ୍ତି ବିଭାଗୀୟ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ କଳା ବଜାରୀ କରୁଛନ୍ତି କିମ୍ବା ଅସାଧୁ ଉପାୟରେ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି, ତାଙ୍କ ଉପରେ ଆକ୍ସନ ନିଅ। ଲକ୍ଷ୍ମୀ।
ବିଲକୁଲ ଆକ୍ସନ ନେବାକୁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଆଜି ପ୍ରଧାନମନ୍ତ୍ରୀ ଯେହେତୁ ଭିସି ଜରିଆରେ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ, ତେଣୁ ତା ପୂର୍ବରୁ ରାଜ୍ୟସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ହୁଏତ ଏ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିପାରନ୍ତି। ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ।